ଦେଖ, ଟର୍ଚ୍ଚ ମାରିକି ଆମେ ମାଛ ଧରୁଛୁ ଭାଇ ରାତିରେ। ଭାଇ, ବିଶ୍ୱାସ କର, ଦିନ ବେଳେ ତ ଯାହା ଧରିଲୁ ଧରିଲୁ, ଇଏ ଆମେ ତିନି ଭାଇ ପୁରା ଆଜି ମିଶିକି ଭାଇ। ଏଇଟା ଗୋଟେ ପଡ଼ିଛି ଯେ ସେ ଫିଟେଇ ପାରୁନି ଠିକ୍ ସେ ହେଲା। ମାନେ ବିଶ୍ୱାସ କର, ପୁରା ଝୁନିଟା ଗୋଟେ ପୁରା କେରାଣ୍ଡି ପଳେଇବ ଭାଇ। ହଁ, ଏଇଟା ସାମ୍ନା ପଟ ଦେଖେ, କୋଉ ପଟେ ଗୋଟେ ଗେରେଇ ହେଇଯାଇଛି ପୁରା। ନାଇଁ, ସାମ୍ନା ପଟ ଆରାମରେ ଫିଟା, ଜାଲ ଚିରିବନି ଯେମିତି। ଏଇଟା ଦେଖ ଭାଇ, ମାନେ ଏମିତି ଜାଲ ବସେ। ହଁ, ଏଇଟା କେଡ଼େ ବଡ଼ ଜାଲ ଜାଣିଛନ୍ତି? ପାଗଳ ହେଇଯିବେ। 4 ଫୁଟ ପାଖାପାଖି ଉପରକୁ ଅଛି। କିନ୍ତୁ ଭାଇ, ମାଛ ତ ଧଇଲ ଧଇଲ, ମାଛ ପୁଣି ଜାଲଟା ବସେଇ ଦେଇଥାନ୍ତ। ହଁ, ମାନେ ଏଇଗୁଡ଼ା ଦେଖ, କେତେ ଲମ୍ବା ଦେଖୁଛ ତ, ଆହୁରି ଅଛି। ବସେଇ ଦେଇଥିଲେ କଣଟା ହେଇଥାନ୍ତା? ମାଛ ଚୋରି କଲ, ଖାଇଲ, କିଏ ମନା କଲା? ମାଛ ଚୋରି କଲ, ଖାଇଲ, କିଏ ମନା କଲା? ଜାଲଟା ହେଲେ ବସେଇଥାନ୍ତ। କିନ୍ତୁ ୟା ପରେ ଭାଇ ଯଦି ଭେଟ ହେଇଗଲା, ସେଇ ଲୋକଟା ଯଦି ଭେଟ ହେଇଗଲା ଆମ ସାମ୍ନାରେ, ଏଥର ତ ପୁରା ଛିଡ଼ା ହବୁ, ଦେଖିବୁ ଆଉ ମାଛ କିଏ ଚୋରି କରୁଛି। ଆଉ ଏଇଟା ହେଉଛି ଶବରଘାଇ ବନ୍ଧ, ଶବରଘାଇ ବନ୍ଧରେ।
ଏଇଟା ଭାଉଜ ଦେଇଛନ୍ତି ପଲିଥିନ ଯେ ଚିରା ପଲିଥିନ।
ହେଇଛି ରେ। ବା, ଚିରା ପଲିଥିନଟେ ଦେଇଛି।
ମାଛ ଆଡେ ଜାଲ ଜାଡ଼ିକିରି ଆମର ଫୁଲ ହେନା ପଡିବ, ହେଲେ କିରା ଚିରା ପଲିଥିନ ଦେଇତି ଭାଉଜ ଆଉ।
ଛି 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 ଛି, ଦେଖ ଏଇଟା ଭାଇ, ଏଇଟା ଜାଲ ଦେଖାଯାଉଛି ହେଲା। ମାନେ ସନ୍ଧ୍ୟାବେଳେ ଆସିଲୁ, ଏଇଟା ଯୋଉ ପକେଇଥିଲୁ, ଏଇଟା ପୁରା ଏଇ ଲାଇନଟା ଦେଖ, କେଡ଼େ ବଡ଼ ଜାଲ ପଡ଼ିଛି ହେଲା। ଏଇଟା ଏଇ ଯେ ଭାଇ, ଆଖି ପାଉନି ରେ ଭାଇ ଏଇଟା। ଚାଲ ଚାଲ, ଏବେ ଦେଖିବା, ଯାହା ପଡ଼ିଥିବ ପଡ଼ିଥିବ, ମାଛ ନେବୁ ଆଉ କିରା। ବେଳେ ଏଇଟା ଧରିବାର ଗୋଟେ ମଜା ବି ମାଛ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ କେତେ କିରା ମାଛ ପଡ଼ିଛି ଜଣା ପଡ଼ିବ ନାଇଁ କି? ସନ୍ଧ୍ୟାବେଳେ ଏଇଟା ଇଭିନିଂ ଟାଇମ୍ରେ ଫିସିଂ ହେଉଛି, ମାଛ ଧରା ହେଉଛି। କୋଉଠି କେତେ ଏମିତି ନଟେ ନଟେ ଯିବାକୁ ପଡ଼ିବ ପାଣି।
ମାଛ ଦେଖ, ମାଗୁର ମାଛ।
ମାଗୁର ମାଛ ଅଛି ନାହିଁ? ମୋରି ପୁଅ ଏଇ ଖୁଣି ଖେଳୁଛି ଯେଟା ପଡ଼ିବନି ଆମ ମୁଣ୍ଡରେ ବା।
ଆମର ପଡିବନି ପୁରା।
ଆମ ମୁଣ୍ଡରେ ପଡ଼ିବନି। ଜାଲ ତ କାହିଁ ହଲୁନି ବୋ। ଜାଲଟା ହଲତା ହେଲେ ସିନା ପଡ଼ତା। କିରା ବୋଢ଼େ ସେ ପଶିଲା ହେଲା। କେତେ ବଡ଼ ବନ୍ଧ ଦେଖୁଛ ଭାଇ। ମାନେ ଇଭିନିଂ ସମୟରେ ଇଏ ଫିସିଂ ସେ ତାର, ମୁଁ ତାପରେ ଭିତରକୁ ପଶିବି, ସେ ଆଗ ହାତ ମାରିବାନି ନେବ ହେଲା ନାହିଁ।
ଲାଗିଛି।
ଗୋଟେ ଓ ଭାଇ, ଷ୍ଟାର୍ଟିଂରୁ ଗୋଟେ, ଷ୍ଟାର୍ଟିଂରୁ ଗୋଟେ ଲାଗିଲାଣି। ଜରି ଧରିବି। ହୁଁ, ଦେଖ ଗୋଟେ କେମିତି ଧରି ଅଛି।
ଦୁଇଟା ଲାଗିଛି।
ଦୁଇଟା ଲାଗିଛି। ଓରେ ୟାର, ଓରେ ଭାଇ, ସନ୍ଧ୍ୟାବେଳେ ଦେଖ କେମିତି ବସେଇକିନା ଫିସିଂ ଧରା ହେଉଛି, ମାଛ ଧରା ହେଉଛି। ଖାଲି କେରାଣ୍ଡି, ଖାଲି କେରାଣ୍ଡି ପ୍ରିୟ ବା। ପଳେଇଯିବ କି? ଧରିବି।
ଏଇଟା।
ଗୋଟେ ଆଗ ଖୋଲ। ଭାଇ ଯାକ ଲାଗି ପଡ଼ିଛୁ, ଦେଖିଆ କେତେ ମାଛ ପଡ଼ୁଛି। ଗୋଟେ ତ ଧରିଲାନି। ହଁ, ଆଗ ଆରାମରେ ବାହାର କର। ଆଉ ଜାଲରେ ପଡ଼ିଛି, ଆଉ ଯୁଡ଼େ ହେଇଛି, ହେଇଠି ଗୋଟେ ପଡ଼ିଛି ଦେଖାଯାଉଛି। ହେଇଗଲା। ଆଉ କିରା ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଗୋଟେ ହଉ, ଲାଇକ୍ ଗୋଟେ ହଉ, ସେୟାର ଗୋଟେ ହଉ, କିରା କହିବି ଆଉ ସବୁ ତ ଦେଖୁଛନ୍ତି, କରିଦେବେ ଆଉ।
ମାଛ।
ପ୍ରଥମ ମାଛ ମୁଣ୍ଡିଆଡ଼େ ମାରିବ। ଏ ଭାଇ, ଯୋଉ ଖୁସି!
ଖୁସି ମାନେ କହିଲେ ନ ସରେ।
ନ କହିଲେ ନ ସରେ ନାଇଁ। ଏତେ କଷ୍ଟରେ ଆଜି ପୁଣି ଏତେ ସମୟ ବାନ୍ଧିଛୁ। ୟା ପୂର୍ବ ଭିଡ଼ିଓରେ ଦେଖିଥିବା ଆମେ କେତେ ସମୟ ବାନ୍ଧିଥିଲୁ ନାଇଁ?
ହଁ।
ଖାଲି ବାନ୍ଧିଥିଲୁ ଆମେ ଏତେ ସମୟ ପୁରା। ମାନେ ଇଏ ଫିସିଂ ମାନେ ମାଛ ଜାଲିରୁ ଧରିବା ଶୈଳୀଟା ପୁରା ନା ଜାଣିଗଲାଣି ପୁରା ହେଲା। ୱା!
ଦ୍ୱିତୀୟ ମାଛ।
ଦ୍ୱିତୀୟ ମାଛ ନାଇଁ?
ହୁଁ।
ଓକେ।
ଏଇଟା ଆମର ଜାଲ ଟେକିଲେ ଆମେ ଫେର ଏଇଟା ଫେର ପଙ୍କରେ ଫେର ଚାପିବା, ନହେଲେ ମାଛ ପଳେଇବ। ଏଇଟା ଆମର ଏଇଠି ଫେର ଲାଗିଛି ଗୋଟେ।
ହେଇଛି ରେ ବା, ପୁଣି ଗୋଟେ ଲାଗିଛି ଭାଇ। 3 ନମ୍ବର ମାଛ।
ଏଇଟା ଆମର ଏଇଟା ଆମର ତୃତୀୟ ମାଛ।
3 ନମ୍ବର ମାଛ। ଓକେ ଭାଇ, ଏଇଠି ଚାରିଟା ମାଛ ଲାଗିଛି ଭାଇ। ବିଶ୍ୱାସ କର, ଏଇଠି ପାଖରେ ଆମେ ଷ୍ଟାର୍ଟିଂରୁ ଯାଇଛୁ, ଚାରିଟା ଲାଗିଛି। ଆଜି ବୋଧେ ପୂଜା ପାଠ ଆମେ ଠିକ କରିଛୁ, ଆଉ ଯୋଉ ପୂଜା ପାଠ ଗତ ଥର ହେଇଛି। ହଁ।
ଏଇଟା ବୋଧେ ବେଳା ମାଛ ଗୁଡା ଆଉ।
ହଁ, ଆଉ ଗୋଟେ ଲାଗିଛି। ଓ ଭାଇ, ହଁ।
ଲାଗିଛି।
ଲାଗିଛି ଗୋଟେ। ଏଇ ଯେ ଧଇଲା। ବାহ, ଏଇଠି ବଡ଼ ଜୋରେ।
କେମିତି ମାଛ ଧରୁଛନ୍ତି ଧଇଲେ ନା?
ଲାଗିଛି ଗୋଟେ, ପୁଣି ଗୋଟେ ଲାଗିଛି। ବଡ଼ଟେ କି? ଜାଲ ମୁହଁ କୋଉ ପଟେ ଅଛି? ଏଇ ଦେଖ କେମିତି ଲାଗିଛି ଫାସରେ।
ଏଇନା ପଇଲା।
ଏଇନା ପଇଲା ସାଙ୍ଗେ ସାଙ୍ଗେ ନାଇଁ କି? ହୁଡ଼ିଲେ ମୁଁ ଦାୟୀ ନୁହଁ। ଦେଖ, ମତେ ହୁଡ଼ିଲେ ମୁଁ ଦାୟୀ ନୁହଁ। ଏଇ ଗୋଟେ ଦେଖ ମାଛ ର ପଡ଼ିବ। ହଁ।
କେତେ ମାଛ ଧଇଲଣି? 4 କିଲୋ।
5-6 କେଜି ଧଇଲୁ ନା? ଏଇ ଗୋଟେ, ପୁଣି ଗୋଟେ ପଇଲା।
ନେଇଯିବେ ରାତିରେ।
10ଟା ଖଣ୍ଡେ ହେଇଗଲାଣି ନାଇଁ?
ହଁ, ଆଜ୍ଞା।
ଆଉ ଗୋଟେ ପୁଣି।
ତ ଗାଇସ୍, ପୁରା
ପଳେଇଲା, ଗଲା ରେ, ଖସିଗଲା ମାଛ।
ଖସିଗଲା, ପଡ଼ିଗଲା ମୋ ଯୋଗୁରୁ। ଆଉ ଗୋଟେ ପଡ଼ିଛି ଦେଖ। ସେ ଏକାଥରକେ ଫିଟେଇ ଆଣୁଛି ଭଲ କି ନା ଦେ। ସେତେବେଳେ ଫେସି ନେଇଗଲା, ମୁଇଁ ତ ଭୁଲ ଧରିଥିଲି ଆଉ।
ହେଲା।
ହେଲା, ପଡ଼ିବନି ଭାଇ। ବିଶ୍ୱାସ କର, ଗୋଟେ ମାଛ ଟେକି ଦେଇକିନା ପଳେଇଲା ଆଜି। ମାଛ ଡେଇକିନା ପଳେଇଲା, ଆଉ କିଟା କରିବୁ ଆମେ? ପଳେଇଲା, ପଳେଇଲା। ଆଉ ସନ୍ଧ୍ୟାବେଳେ ଟେକି ଦେଇକି ପଳେଇଲା ଖାଟୁମ୍। ଏ ବାह, କିଟା ବଡ଼ା ପଡ଼ିଛି? କେରାଣ୍ଡିଟା, କେରାଣ୍ଡିଟା। ଗୁଡ଼ସା ସାପ ବି ଦେଖେ, ନିଜ କଥା ଆଗ ବୁଝ। ଏଇଟା ଗୋଟେ ମାଛ ନାଇଁ କି?
ଏ ସାପଟା।
ସାପଟା ନାଇଁ କି?
ସାପ କହୁଥିଲେ, ଏଇନା ସାପ ବାହାରିଲା ବୋଧେ। ଭିଡିଓ କରିବ।
ସନ୍ଧ୍ୟାବେଳେ ପିଲାମାନେ ମଜା କରିବା ପାଇଁ କିଏ ନ ଚାହେଁ କହିଲ? ଆମେ ତ ଆଗ ଗାଧଉଥିଲୁ ଆସିକି ସନ୍ଧ୍ୟାବେଳେ ଏଡ଼େ। ସନ୍ଧ୍ୟାବେଳେ ଗାଧଉ ଆଗ ଆସି ହେଇଗଲେ ଆମେ ଗାଧଉଥିଲୁ, ମଜା କରୁଥିଲୁ ଏତିକି ପାଣିରେ ବି। ଏବେ ଆଉ ନାହିଁ। ଏଇ ଯେ ଆରମ୍ଭ ହେଇଗଲା ନାଚ ଦେଖ। ଓ ବୋଲେ ବୋଲେ ବୋଲେ, ସନ୍ଧ୍ୟାବେଳେ ଲାଇଟ୍ କମିଲାଣି। ମଝିପତ୍ର ଏଇଟା ଆମ ଗାଁର, ଏଇଟା ହେଉଛି ମଝିପତ୍ର, ସେଥିପାଇଁ ସେ କହୁଛନ୍ତି ମଝିପତ୍ର। ଡିଜେ ହଁ କି? ଆଉ ଗୋଟେ ପଡ଼ିଛି ନାଇଁ? ପୁଣି ଗୋଟେ ଲାଗିଛି। ବଡ଼ରେ କି ଛୋଟିଆଟେ? କେରାଣ୍ଡି ତ ଖାଲି ଆଉ ନାଇଁ କି? ମାରାଣ୍ଡି କେରାଣ୍ଡି। ଏଇ ଦେଖ ପଡ଼ିଛି ରହିଲା। ଓକେ।
ଆଗଆଡ଼େ।
ଆଗଆଡ଼େ ପଡ଼ିଥିଲା କାର?
ସେ
ଅନିଲ ନାଇଁ? ବାରେ, ଅନ୍ଧାର ହେଇଗଲାଣି ପୁରା ନାଇଁ? ରାତି ହେଇଯିବ ରେ ଆମକୁ ନାଇଁ? ପୁରା ଅନ୍ଧାର ହେଇଗଲାଣି। ହେଇଛି ଗୋଟେ ପଡ଼ିଛି, ଆଉ ଗୋଟେ ପାଇଲା।
ଉଦ୍ଧାର କରିଦିଅ।
ଏ ପୁଣି ମିଶା ପଡ଼ିଛି ଦେଖ ଟିକେ ଭାଇ, ଉଦ୍ଧାର କରିଦେଲା ସେ। ମାଛ କିନ୍ତୁ ଉଦ୍ଧାର କରିହେବନି ନାଇଁ କି?
ସଫା ହେଇଗଲା ଦୁନିଆ।
ହେଇଗଲା ନାଇଁ? ପଳେଇଲା।
ପଳେଇଯିବ ଖାମ ଖାଲି ଗୋଟେ ମାଛ ପଳେଇଲା ଆଉ।
ଗୋଟେ ପଳେଇଲା ନାଇଁ କି? ଅଭି ପୁରା କହିଛି, ତମେ ମାଛ ଜାଲ ଛୁଇଁବନି ହେଲା, ମାଛ ଜାଲ ଛୁଇଁବନି, ଖାଲି ମାଛ ଧର ତମ ଡ୍ୟୁଟି। ପୁଣି ଆଉ ଗୋଟେ ଲଗେଇ ସାରିଲାଣି ଦେଖ। ସେ ତ ଛାଣିବା ଟ୍ରିକ୍ ପୁରା ଜାଣିଗଲାନି ହେଲା କି? ପୁଣି ଆଉ ଗୋଟେ ଲାଗିଲା ନାଇଁ କି? ଓ ଭାଇ, କି ମାଛଟା ପଡ଼ିଛି ରେ? କେରାଣ୍ଡିଟା ନାଇଁ? କୋଉଟା ଲାଗିଛି? କନ୍ଦା ଲାଗିଛି।
ତମେ କଣ ଲାଗିଛି ସେଟା ଖୁସି ହେଇନା ତ ଖୁସି ଆଉ।
ସିଏ ହିଆଡ଼ୁ ଯାଇକିନା ସବୁ ଟେଷ୍ଟିଂ କଲାନି କ'ଣ କ'ଣ ଅଛି ବୋଲି।
କେରାଣ୍ଡି।
କେରାଣ୍ଡି ନାଇଁ? ପୁଣି ଗୋଟେ ଲାଗିଛି।
ଗେନ୍ତୁ କେବେ ଲାଗିବ ନାହିଁ।
ଭଲ କି ଭଲ କି ଧର।
ଆମକୁ ନା।
ଶେଷରେ ଗୋଟେ ନାଇଁ?
ଶେଷରେ ଗୋଟେ ଦେବେ।
ଜାଲର ଶେଷରେ ଗୋଟେ ଆଉ।
ପୁରା ଶେଷରେ।
ଏତିକି ଭାଇ ମାଛ ହେଇଛି, ପଲିଥିନ୍ ହେଇଗଲା ଆଉ ନାଇଁ କି? ହେଇଗଲା।
ପୁରା।
ଯିବା।
ଆଉ ପୁରା ଯେତିକି ମାଛ ଆମେ ସେତିକି ଭାଜି ନା କାଲି ସକାଳେ ପୁରା ତା ପରଦିନ ଝୋଳ କରିବା, ତାର ଦିନ ଶୁଖେଇ ଥାଏ ଫେର ଭାଜିବା।
ମାନେ ପୁରା ରାତି ହେଇଗଲା ମାଛ ଧରୁଛୁ। ମାନେ ମାଛ ଧରୁଛୁ ମାନେ କଣ, ଧରି ଧରି ଆଇଲୁ ସନ୍ଧ୍ୟା ଟାଇପ୍ରୁ ଧରିଲୁ ଯେ ରାତି ହେଇଗଲାନି। ମାଛ ଧରୁଛୁ ଯେ ଧରୁଛୁ, 10ଟା 20ଟା ଖଣ୍ଡେ ପଡ଼ିଥିବ ନାଇଁ? 20ଟା ଖଣ୍ଡେ ମାତ୍ର ପଡ଼ିଲା। ହେଲେ ବି ସେ ଚାମୁଡ଼ି ଚାମୁଡ଼ି ଯାଉଛି। ଆଉ ଗୋଟେ ଯେତେବେଳେ ସନ୍ଧ୍ୟା ହେଇଗଲାଣି ଭାଇ, ଲାଇଟ୍ ପାଉନି, ସୂର୍ଯ୍ୟ ତ ନାହାନ୍ତି ଆଉ। ସନ୍ଧ୍ୟା ସମୟରେ ମାଛ ଧରା ଚାଲିଛି ଗାଁ ବନ୍ଧରେ। ଚାମଡ଼ା ଚାଲିଛି, ଚାମଡ଼ା रुकेगा नहीं। ଏଇଟା ଲାଷ୍ଟ, ମାନେ ଏଇଖୁଣି ଯାହା ପଡ଼ିବା କଥା ପଡ଼ିବ, ଯଦି ନାହିଁ ନାହିଁ ଆଉ ଘରକୁ ଯିବା ଆଡ଼ୁ। ଆଉ ଲାଗିଛି ଗୋଟେ ନାଇଁ? ଯାହା ହଉ, ମାନେ ଏଇଟା ପୁରା ସନ୍ଧ୍ୟା ଟାଇମ୍ରେ ଧୋଇଲୁ ଆଉ ଭାଇ ପୁରା ରାତି ହେଇଗଲା। ଦେଖ, ରାତି ହେଇଗଲା, ଗୋଟେ ପଡ଼ିଛି, ଗୋଟେ ପଳେଇଲା।
ପଳେଇବ କୁଆଡୁ?
ପଳେଇବ କୁଆଡ଼ୁ?
ଚିଙ୍ଗୁଡ଼ିଟା ବୋଧେ।
ଏଇଟା କି ମାଛଟା ସେ?
କେରାଣ୍ଡି।
କେରାଣ୍ଡିଟା ବି ନାଇଁ?
ହଁ।
ବାସ୍, ଜରି ମୁଣା କରାହେଇଛି। ଗୋଟେ ଲାଗିଗଲା ଆଉ ଦେଖିଲ, ଲାଗିଗଲା ନାଇଁ? ଆସୁଛ କେରେ, ଗୋଟେ କଂସା ଭାତ ହେଇଯିବ ନା ନାଇଁ?
ହବନି।
ହବନି? ଗୋଟେ ମାଛରେ ଗୋଟେ କଂସା, ଗୋଟେ କଳ ହେଇଯିବନି?
ଆମେ ଦୁଇ ଜଣ ତ ଏତିକିରେ ଖାଇଦେବୁ।
ହବନି? ଆଉ ଗୋଟେ ମାଛରେ ଦୁଇ କଳ ତିନି କଳ ପାର ହେଇଯାଉଛି ଚାବି ଚାବି ଦେଲେ ଆମେ।
ଆଉ ଗୋଟେ ମାନେ ଚାରିଟା କି ପାଞ୍ଚଟା ମାଛ ହେଲେ ଗୋଟେ କଂସା ହେଇଯିବନି ଆରାମରେ?
ଏତିକ ହେଲେ ପାଞ୍ଚ କଂସା ହେଇଯିବ।
ପାଞ୍ଚ କଂସା ହେଇଯିବନି?
ଗୋଟେ
ସନ୍ଧ୍ୟା ବେଳେ ମାନେ ପୁରା ଅନ୍ଧାରିଆ ହେଇଗଲାଣି। ସନ୍ଧ୍ୟା ବେଳେ ମାଛ ଚାଉଡ଼ା ଚାଲିଛି, କାଳେ ଆହୁରି ପଡ଼ିଥିବ।
ଏଇ ପଥରଟେ।
ହେଁ?
ପଥରଟେ ଧରିଛି ଏଇ ଜାଲୁ।
ମୁଣ୍ଡକୁ ପଳେଇ ଆସିଲି, ଆଉ ନାହିଁ ମାଛ। ଅଛି, ପଳେଇଲା। କି ମାଛଟା? ହଁ, ଛୋଟିଆ ଝୁରିଟା ନାଇଁ? ହଁ, ଆଉ କିରା ଚାମୁଡ଼ି ଚାମୁଡ଼ି ଗଲେ ଭାବୁଛେ।
କିରା ଚାମୁଡ଼ି ଚାମୁଡ଼ି ଗଲା ଦି ଜଣ ଯାକ। ମାଛ ଛାଡିନା ପଳଉଛି, ଏଇରା ମାଛ ଧରି ଫେରା।
ନଟେରି ଭିତରେ କୁଆଡ଼େ ପଶୁଛୁ ମତେ କହିଲୁ ଆଗ। ଏଇଟା ବାଟ ତୋ ପାଇଁ ହେଇଛି? ଏଇଟା ତୋ ପାଇଁ ବାଟ?
ନା।
ବାଟ ତ କାନ୍ଥରେ କାନ୍ଥରେ ଯିବୁ, ନଟରେ ପଶୁଛୁ। ସାପ କଣ୍ଟିଆ ଯଦି ଥିବ, ମୁକୁନ୍ଦ ମାମୁଁ ମତେ ଛାଡ଼ିଦେମେ। ଭାଇ, ମାଛ ଧରି ଚାଲ, ଉଠିଲା ବେଳକୁ ସିଏ ତାର ଆଇଡିଆ ଖର୍ଚ୍ଚ କରୁନା, ନଟି ଭିତରେ ଯିବି କହୁଛି। ଯାହା ମତେ କମେଡି କରିଦଉଛନ୍ତି ଆମ ଭାଇମାନେ। ସତ କହ, ସେ କିରା କରୁଥିଲା ଏଖୁଣି?
ଗୋ କରି ଯାଇଥିଲା।
ଗୋ କରୁଥିଲା କି କିରା ଖାଉଥିଲା ଆଡେ?
କୁରକୁରି ଖାଇ ଖାଇ ଗୋ କରୁଥିଲା। ଅଭି ପଛରେ ଯାଇଥିଲା।
ଏ ଭାଇ।
ଚଟଣି ଚଟଣି ଦେଇନା ଖାଉଥିଲା।
ଛି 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 ଛି।
ଆମେ ଏରା ଖାଇବୁନି।
ମାନେ ଲାଟିନ୍ ଯାଇଛି, ସେ ଝାଡା ବସିଛି, ଝାଡା ବସିକିନା ବି ଖାଉଛି ନାଇଁ?
ହଁ।
ସେ ଗୋ ମା। ତ ଭାଇ, ପବନ ବହୁତ ଜୋରେ ହଉଛି। ବନ୍ଧ ଭିତରେ ଆମେ ଧରିବୁ, ମାନେ ଥ୍ରୀ ଟାଇମ୍ସ ମାନେ ମାଛ ପୁରା ଧରା ହଉଛି। ସେଇଟା ଜାଲ ଦେଖିଲେ ରାତିରେ ଗତ ସନ୍ଧ୍ୟାବେଳେ ମାଛ, ମାନେ ଆଟ୍ ଏ ଟାଇମ୍ ସବୁ ଯାକ ଭିଡ଼ିଓ ଗୋଟେ ଜାଗାରେ ପଡ଼ିଯାଉଛି। ମାନେ ଟୋଟାଲ ମାଛ ଆମେ କେମିତି ଧରୁଛୁ ଏଇଟା ଦେଖିବେ। ଏଇଟା ପୁରା ପୁରା ରାତିରେ, ପୁରା ରାତିରେ ମାଛ କେମିତି ଧରା ହଉଛି। ହେଇ ଖୁସିରେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଯୋଗୁଁ ଭୁଲିବେନି। ଅଫିସିଆଲ ଓଡ଼ିଶା ଭିଲେଜ। ଜାଲ ଚିରି ଗଲେ କୋଉଠୁ ପୁଣି ଆଣିବା ମାଛ ପଡ଼ିବ ନାଇଁ କି? ବିଶ୍ୱାସ କର ଭାଇ, ରାତି ପୁରା ମାନେ ଅନ୍ଧକାର, ଭୟର ମାନେ ବାତାବରଣ ପୁରା ଖେଳି ଯାଉଛି। ହେଲେ ବି ମାଛ ଧରିବା ପାଇଁ ଆମେ ତିନି ଭାଇ ପୁରା ମାଡ଼ି ଆସିଛୁ ବନ୍ଧ ଭିତରକୁ। ଭାଇ, ଏମିତିକା ମାଛ ଧରିବା ଭାଇ ଆଗରୁ ତ ଦେଖିଥିବେ କୋଉଠି, କିନ୍ତୁ ଭାଇ, ଓହ ଭାଇ, ମାଛ ଗୋଟି ଗୋଟିକିନା। ଆଜି ଯେତିକ ଭିଡ଼ିଓ ଦେଖିଛନ୍ତି ଟୋଟାଲ ନିହାତି ଭାବରେ ଆପଣମାନେ ପୋକ ଭଳିଆ ପୋକ ଗୋଟେ ପଡ଼ିଗଲା। ମୋତେ ପୋକ କ'ଣ କହିଥିବେ, କହିବେ ବେଶୀ କଥା କହୁଛୁ ପଇସା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଅଫିସିଆଲ ଓଡ଼ିଶା ଭିଲେଜ। ତା ସହିତ ଏମିତି ଭଲ ପାଇବା ଦେଉଥିବେ। ଆଉ ଯଦି ମାଛ ଭିଡ଼ିଓ ଆହୁରି ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ଜଣେଇବେ କେଉଁ କେଉଁ ଜାଗାରେ ମାଛ ଧରିବା ପାଇଁ ଚାହୁଁଛନ୍ତି, କେଉଁ ଟାଇପ୍ର ମାନେ ଧରିବା ପାଇଁ, ଜାଲ, ଫିଙ୍ଗା ଜାଲ କି ସୁତକଣ୍ଟା କହିବେ, କମେଣ୍ଟ ବକ୍ସରେ ଜଣେଇବେ। ଆଉ ସେହି ଅନୁସାରେ ଆମେ ଭିଡ଼ିଓ ବନେଇବୁ, ଆପଣମାନଙ୍କୁ ଦେଖେଇବୁ। ତ ଚାଲ, ବିଶ୍ୱାସ କର, ମାନେ ଏଇଟା ପୁରା ଉପରେ ଉପରେ, ମାନେ ଜାଲ ନେଲେ, ମାଛ ନେଲେ, ମାଛ ତ ଚୋରି କନା ନେଲ ନେଲ ଯାହା, ଜାଲଟା ବସେଇ ଦେଇଥାନ୍ତ କି ନାହିଁ? ମାଛ ଜାଲଟାକୁ ବି ଚିରି ଦେଲେ, ଚିରି ତ ଦେଇଛନ୍ତି ଦେଇଛନ୍ତି, ଟିକେ ହେଲେ ବି ଲାଗନ୍ତା ଭାଇ। ଜଣେ ମାଛ ଜାଲଟେ ବସେଇଛି ନାଇଁ କି? ମାଛ ଦୁଇଟା ନେଲ ଠିକ୍ ଅଛି, ଫିଟେଇ ଫୁଟାଇ ନା ପୁଣି ମାଛଟା ବସେଇ ଦେଲେ ହେଇତାନି। ସିଧା ଟେକି ଟୁକାଇନା ଦେଇଛନ୍ତି। ସବୁବେଳେ ମୋତେ ବି ଏମିତି କିଆଁ ଭାବୁଛି ଟିକେ ଜାଣି, ମୁଁ ଜାଣିପାରୁନି ବୋ କିଆ ପାଇଁ ଅଭି।
ମାଛ ବୋଧେ ବେଶୀ ପଡିଯାଉଛି ଆମ ଜାଲରେ ଆଉ।
ସେଥିପାଇଁ ନାଇଁ କି?
ଆଜି ସକାଳେ ଗୋଟେ କାଠ ଆଡେ ପଡିଥିଲା କିନା ବୋଲିଲେ।
ଭାଇ, କେତେ କଷ୍ଟ କରିନା, ମାନେ କେତେ ହଜାର ଟଙ୍କା ଖର୍ଚ୍ଚ କରିକିନା ଗୋଟେ ଜାଲଟେ ଅଣା ହେଇଛି। ମାଛଟା ଯଦି ନେଲ ତମେ ଧରିଲ ଗଲ, ଜାଲଟା ପୁଣି ବସେଇବନି ଠିକରେ ଟିକେ? ସାଙ୍ଗେ ସାଙ୍ଗେ ପୁରା ଚିରି ଚୁରା ହେଇକିନା ଫୋପାଡ଼ି ଦେଇନା ପଳଉଛି ନାଇଁ କି? ହେଇଛି ଏମିତି ସବୁ କରିଦେନା ହେଇଛନ୍ତି। ଟେକି ଦେଇଛି ନାଇଁ?
ମାଛ ପୁରା ପଡିବ। ଆର ସାଇଡ।
ଏଇଟା ଦେଖ ଭାଇ, ମାନେ ଏମିତି ଜାଲ ବସେ? ହଁ, ଏଇଟା କେଡ଼େ ବଡ଼ ଜାଲ ଜାଣିଛନ୍ତି? ପାଗଳ ହେଇଯିବେ। 4 ଫୁଟ ପାଖାପାଖି ଉପରକୁ ଅଛି। କିନ୍ତୁ ଭାଇ, ମାଛ ତ ଧଇଲ ଧଇଲ, ମାଛ ପୁଣି ଜାଲଟା ବସେଇ ଦେଇଥାନ୍ତ। ହଁ, ମାନେ ଏଇଗୁଡ଼ା ଦେଖ କେତେ ଲମ୍ବା ଦେଖୁଛ ତ, ଆହୁରି ଅଛି। ବସେଇ ଦେଇଥିଲେ କ'ଣଟା ହେଇଥାନ୍ତା? ମାଛ ଚୋରି କଲ ଖାଇଲ, କିଏ ମନା କଲା? ମାଛ ଚୋରି କଲ ଖାଇଲ, କିଏ ମନା କଲା? ଜାଲଟା ହେଲେ ବସେଇଥାନ୍ତ। କିନ୍ତୁ ୟା ପରେ ଭାଇ ଯଦି ଭେଟ ହେଇଗଲା, ସେଇ ଲୋକଟା ଯଦି ଭେଟ ହେଇଗଲା ଆମ ସାମ୍ନାରେ, ଏଥର ତ ପୁରା ଛିଡ଼ା ହବୁ, ଦେଖିବୁ ଆଉ ମାଛ କିଏ ଚୋରି କରୁଛି। ଆଉ ଏଇଟା ହେଉଛି ଶବରଘାଇ ବନ୍ଧ। ଶବରଘାଇ ବନ୍ଧରେ କିଏ କଲା ମାଛ ଚୋରି? କିଏ କଲା ମାଛ ଚୋରି? ଆମ ପିଲା ଦେଖିଛି ସେ କହିସାରିଲେ ନା ମୋତେ, କିନ୍ତୁ ନା କହିହେବନି। ଏ ଆମ ସାଇଡ଼ ଲୋକ ପୁରା ମୁଣ୍ଡ ଟିଣ କରିଦେବେ ପୁରା। ଏଇଟା ପୁରା ନାଇଁ, ମାନେ ପୁରା ମାଛ ଧଇଲେ ଧଇଲେ ଭାଇ, ଆମେ ଆସିନୁ ଯେ ଉଠେଇଲେ ଉଠେଇଲେ ପୁରା ଚିରି ଚୁରାକି ଧରିକି ଯାଇଛି ପୁରା।
ଶେଷକୁ ପୁରା ଜାଲ ବି ଦେଇଛି।
ଜାଲ ଜୁଲି ପୁରା ଚିରି ଦେଇଛି, ଦେଖ କିଛି ନାହିଁ। ବଡ଼ ମାଛ ନାହିଁ, ଏଇଟା ଛୋଟିଆ ଛୋଟିଆ ଖାଲି ଝୁରି ଗୁଡ଼ାକ ଚିରି ଚୁରାକି ତ ପଳେଇଛନ୍ତି ଆଉ। ଏଇ ଦେଖ, ଏଇଟା ଗୋଟେ ପଡ଼ିଛି।
ଛଡ଼େଇ ପାରିନି ଯେ ଛାଡ଼ିଦିନା ପଳେଇଛି।
ଛଡ଼େଇ ପାରୁନାହାନ୍ତି, ଛାଡ଼ିଦେନା ପଳେଇଛି ନାଇଁ, ଚିପି ଦେଇଛି ତଣ୍ଟି ଦୁଟା, କିଛି ନାହିଁ ନା ତାର ନା।
ଜୀବନ ତାର ନାହିଁ ନା, ଖାଲି ଫଡ଼ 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 ଫଡ଼।
ଏ କେତେ ସୁନ୍ଦର ଭାବରେ ଛଡ଼ଉଛି। ଏଇଟା ଗୋଟେ ଦେଖ ପଡ଼ିଯାଇଛି।
ସେମାନେ ତ ଯେଉଁମାନେ କରୁଛି ସେମାନେ ତ କରୋନା ଖାଇପାରେନି, ବେକାର ରାକୁ ତାକୁ ହଇରାଣ କରତି ଖାଲି କିରା ପାଉତି କେ ଜାଣିଛୁ।
କିଏ ଜାଣି କିରା ପାଉଛନ୍ତି ଯେ ଭାଇ, ମୁଁ ବି ଜାଣିପାରୁନି ଆଉ।
ବେକାର ଗୋଟେ
ମାଗିଥାଇତେ ହେଲେ ଯୁଡ଼େ ନାଇଁ।
ମାଗିଥିଲେ ଯେତିକି ପଡ଼ିଥିଲା ସେତିକି ଦେଇଥାନ୍ତି।
ହଁ।
କହିଲେ ସବୁ ତ ଦେଇଥାନ୍ତି।
ଆଉ ପୁଣି ଜାଲଟାକୁ ଉଠେଇ ଦେଇଛି ପ୍ରାୟ ମୁଣ୍ଡରେ।
ଚିରି ଦେଇଛି ମାନେ ଜାଲ।
ଚିରି ଦେଇଛି ଜାଲଟା।
ଜାଲଟା 5 ଦିନ ନେଇ ହୁଏ।
2 ଦିନ ହେଇନି।
5 ଦିନ କୁଆଡ଼େ ଯିବ?
ତମର ଦୁଃଖ ନାହିଁ କି କଷ୍ଟ ନାହିଁ, ନାଇଁ କି ନବୀନା ହଗିଦବ।
ପୁଚିକିନା।
ଆଚ୍ଛା ତାହେଲେ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଅଫିସିଆଲ ଓଡ଼ିଶା ଭିଲେଜ ଏମିତି ସବୁ ଭଲ ପାଇବା ଦେଉଥିବେ, ଗାଁର ପରିବେଶ ସହିତ ଖାଇବା ପିଇବା ରହଣି ଏମିତି ସବୁ କିଛି ମାନେ ଦେଖିବାକୁ ଚେଷ୍ଟା କରିବି ଗାଁର, କେବଳ ଗାଁର। ହଁ, ବାହାରୁ ବି କେଉଁଠି ଭିଜିଟ୍ କରିଥିବେ, ବୁଲାବୁଲି କରୁଥିବେ, ଭଲ ଲାଗିଲା ଜାଗା ପରିବେଶ, ନିହାତି ଭାବରେ ତାକୁ ଦେଖିବି 100%। ଯେତେ ଦିନ କେତେ ଦିନ ଭାଇ ବଞ୍ଚିବ ମଣିଷ କିଏ ଜାଣିଛି, ଯାହା ଖୁସିରେ ଖୁସିରେ ଚାଲିଥିବ, ସମୟ ଯାହା ଉପରବେଳ ଦେଉଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହିଲି, ଧନ୍ୟବାଦ। ସମସ୍ତେ ଖୁସି ବାସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସେୟାର କରିବେ ଆଉ ଲାଇକ୍ ଯେତେ ଜଣ ଦେଖୁଛନ୍ତି ଠକ ଠକ ମାଇଲେ ସିନା ଭିଡ଼ିଓ ଗୋଟେ।
1, 2, 3, 4, 5, 6, 7, 8।
8ଟା ପାଇଗଲା ଆଉ ଖୁସି ପୁରା ଗୋଟେ।
ଚାରିଟା ଖାଇଦଉନି ଭାଇ।